ଦେଖାଯାଏନି? ଏମିତି ରାସ୍ତାଘାଟ କିଛି ନ ଦେଖି ଏମିତି ମାଡ଼ି କାହିଁକି ଆସୁଛ?
କ'ଣ କରିବା ଆରାଧ୍ୟା, ତମ ଆଖି ଏତେ ସୁନ୍ଦର ଯେ ମୁଁ ସେଥିରେ ହଜି ଯାଉଛି। ବାକି ରାସ୍ତାରେ କ'ଣ ହେଉଛି ମୁଁ କିଛି ବି ଜାଣିପାରୁନି। ତମେ ମୋ ସାମ୍ନାରେ ଥିଲେ ମୁଁ ତମ ପ୍ରେମରେ ପଡ଼ିଯାଉଛି। ତମ ଦି ଆଖି ସୁନ୍ଦର ନଈ ଭଳି ଦେଖାଯାଉଛି।
ଦେଖ, ନଈ, ନାଳ, କେନାଲ, ସମୁଦ୍ର, ୱାଟ୍ ଏଭର, ଏଇସବୁ ଗପ ନା ମତେ ଶୁଣାଅନି। ତମେ ତମ ବାଟରେ ଯାଅ ଆଉ ମତେ ବି ମୋ ବାଟରେ ଯିବାକୁ ଦିଅ। ଉଠ।
ଯିବାକୁ ଦେବି, 100% ଯିବାକୁ ଦେବି। ତମେ ଖାଲି ମୋ ସହ କଫି ଡେଟ୍ରେ ଯିବା ପାଇଁ ରାଜି ହେଇଯାଅ, ତାପରେ ମୁଁ ତମକୁ ଯିବାକୁ ଦେବି।
ଓ ହ୍ୟାଲୋ, ଦିନରେ ସ୍ୱପ୍ନ ଦେଖନି। କଲେଜରେ ଯେଉଁ 15 16ଟା ଝିଅ ତମ ଚାରିପଟେ ପ୍ରଜାପତି ହେଇ ବୁଲୁନାହାନ୍ତି, ମତେ ଜମା ବି ସେମିତି ଭାବିବନି।
ଓ ଆରାଧ୍ୟା, 15 16ଟା, 15 16ଟା ନୁହଁ, 20ଟା। ୟାର ଆରାଧ୍ୟା, ମିସ୍ ବିଜନେସ୍ ଓମେନ୍, ତମେ ଏବେ ବି ହିସାବ କିତାବ କରିବା ଜାଣିନ। ଏବେ ବି ତମର ଭୁଲ ହେଉଛି।
ଓ ପ୍ଲିଜ୍, ମୋର ନା ତମଠାରୁ କିଛି ବି ଶିଖିବା ଦରକାର ନାହିଁ।
ବାଳିକେ, ତମର ସବୁ ମନସ୍କାମନା ପୂରଣ ହେବ, ସେଥିପାଇଁ ତମକୁ କିଛି ସମର୍ପଣ କରିବାକୁ ପଡ଼ିବ। ଆଉ ସେଇଟା ହେଲା ତମେ ତମ ନିଜ ଇଚ୍ଛାରେ, ନିଜ ମନରେ କଲେଜ ଫେଷ୍ଟକୁ ଆସିବ।
ବଡ ବୋହୂ, ସମ୍ପର୍କର ନୂଆ କାହାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।